ମୋତେ ମୁଁ କହିବି। ଆଜି ମୂଳା ପତ୍ର ଭଜା ହବ, ଆଉ ମୂଳା ଶିମ ରାଇ ହବ, ଡାଲମା ହବ। ମସଲା ବଟା ସରିଗଲା। ମୂଳା ଶିମ ରାଇ ହବ, ମସଲା ବଟା ହେଉଛି। ଆମର ଗୁରୁବାର ଓଷା ହବ, ଚୋପା ପଡ଼ିବ। ମୂଳା ଶାଗ ଭଜା ହବ।
ଭଜା ହେଇଗଲା। ପୋଡ଼ି ଯାଇଛି।
ନାଇଁ, ରାଇର ମୂଳା ଆଉ ଇଏ ଶିମ, ଟମାଟର ପଡ଼ିଛି, ଧନିଆ ପତ୍ର ପଡ଼ିଛି।
ଏଇଟା କଣ କରିବୁ?
ଶାଗ ଭଜା ହବ, ତେଲ ପଇଲା, ମୂଳା ପତ୍ର। ସୂର୍ଯ୍ୟ ପୂଜା ହଉଥିବ।
ସୂର୍ଯ୍ୟ ପୂଜା ହଉଛି। ଆଉ ଟିକେ ଛୋଟ ଛୋଟ କଲୁନି ସେ ପତର ଗୁରା।
କୋଉ ପତର?
ସେ ମୂଳା ପତର।
ଆହୁରି ଛୋଟ ଛୋଟ କରିକି କାଟିକି ଚାରି ଇଏ କରିକି କେନା କରିକି କାଟିକି କାଟି। ଶାଗ ପଇଲା।
ମୂଳା ଶାଗ କରି ଖାଆନ୍ତୁ, ପୁରା ଟେଷ୍ଟି ଆସିବ।
ଲୁଣ ଟିକେ ନାକୁ ପକେଇଦବା। ମମିର ରୋଷେଇ ସରିଲାଣି ଦେଖିଲେ। ମମିର ଟିକେ
ହଁ, ନାଇଁ, ତୁ ନେଇଯା, ଧୋଇଦେ, ମୁଁ ରହ। କୋବି ସନ୍ତୁଳା ହଉଛି।
ସରିଲା, ଏତିକି ଟିକେ ନାଗୁ ହେଲା, ଟିକେ ନାଗୁରୁ ହେଲା। ଯେତିକି ସବୁ ଯାକ ମୁଁ ଖାଇଦେ।
ଦେଖିଲ, ମୁଁ ଏଇନା କଣ କହିଲାଣି, ଏତିକି ସବୁ ଯାକ ମୁଁ ଖାଇଦେବି।
ଆଉ କଣ ଦେଖିଲୁ, କେତିକି ଟିକେ ନାଗୁ ହେଇଛି। ଭଲ ଲାଗେନି, ବାସ୍ ଟେଷ୍ଟି ଲାଗେ।
ଆଉ ଦିଟା ମୂଳା ରଖିଥିଲେ ଆଉ ପତର।
ହେଇଗଲା, ଓହ୍ଲେଇ ଦଉନୁ।
ହେଇଗଲା ଶାଗ।
2 ସେକେଣ୍ଡରେ ହେଇଗଲା ଶାଗ।
ମୁଁ ଏତିକି ଟିକେ ଶାଗ, ମୂଳା ଶାଗ ମୋ ଝିଅକୁ ସବୁ ଖାଇଦବ କହୁଛି।
କେତିକା।
ଥାଉ, ପାଣି। ହଁ, ଏମିତି କଣ କଲା? ସେମିତି କରୁନୁ।
କହୁନୁ, ଭାତ, ଡାଲି ଆଉ କୋବି ତରକାରୀ,
କୋବି ତରକାରୀ, ଅମୃତଭଣ୍ଡା ସନ୍ତୁଳା, ଶାଗ ଭଜା, ଡାଲମା, ଆଳୁ ଚଟଣି, ଆଳୁ ବାଇଗଣ, ଧନିଆ ପତ୍ର ପଡ଼ି ଚଟଣି ହେଇଛି।
ଶିମ ଆଉ
ଭଲ ହେଇଛି।
ଲଙ୍କା।
ଲଙ୍କା।